30 ଶିଶୁଙ୍କ ପାଇଁ ଦେବଦୂତ ସାଜିଲା କାଳୀ। ସାପ ସହ ଲଢ଼ି ଆଖି ବୁଜିଲା ବିଶ୍ୱସ୍ତ କୁକୁର। ଆମିଷ ଖାଉନଥିଲା, ନୀତି ଯାଉଥିଲା ଭାଗବତ ଟୁଙ୍ଗି। ଶୋଭାଯାତ୍ରାରେ ହେଲା ଶେଷ ବିଦାୟ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ମଣିଷ ନିଜ ସ୍ୱାର୍ଥ ପାଇଁ ନିଜର ଅତି ଆପଣାର ଲୋକଙ୍କୁ ଠକି ଦେଇପାରେ, କିନ୍ତୁ ଏକ ପଶୁ କେବେ ବି ଅବିଶ୍ୱାସୀ ହୋଇନଥାଏ। ସ୍ନେହ ଆଉ ମମତା ପାଇଁ ଗୋଟିଏ ମୂକ ପଶୁ ଯେ ନିଜ ଜୀବନକୁ ବାଜି ଲଗାଇ ଦେଇପାରେ, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ଡିହିରାକୁଳ ଗ୍ରାମରେ। ନିଜ ଜୀବନ ବଦଳରେ 30 ଶିଶୁଙ୍କ ପାଇଁ ନୂଆ ଜୀବନ ଦେଇ ଆଜି ଅମର ହୋଇଯାଇଛି ଗୋଟିଏ କୁକୁର। ସୋମବାର ସକାଳ ପ୍ରାୟ 8ଟା ସମୟ ରାଢ଼ୋ ପଞ୍ଚାୟତର ଶ୍ରୀ ଜଗନ୍ନାଥ ଶିଶୁ ବିଦ୍ୟାମନ୍ଦିର ପରିସରରେ 30ରୁ ଅଧିକ କୁନି କୁନି ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ। ସବୁଦିନ ପରି ଗ୍ରାମବାସୀଙ୍କ ପ୍ରିୟ କୁକୁର କାଳୀ ମଧ୍ୟ ସେଠାରେ ଉପସ୍ଥିତ ଥିଲା। କିନ୍ତୁ ହଠାତ୍ ସେଠାକୁ ମାଡ଼ି ଆସିଥିଲା ଏକ ବିଷାକ୍ତ ସାପ। ଛାତ୍ରଛାତ୍ରୀଙ୍କ ନିକଟକୁ ସାପଟି ଯାଉଥିବାର ଦେଖି କାଳୀ ସହିପାରିନଥିଲା। ପିଲାଙ୍କ ଜୀବନ ବଞ୍ଚାଇବାକୁ ସେ ସାପ ସହ ଯୁଦ୍ଧ କରିଥିଲା। ସାପଟିକୁ କାମୁଡ଼ି ମାରିଦେବାକୁ ଚେଷ୍ଟା କରୁଥିବା ବେଳେ ସାପଟି କାଳୀର ପାଟିକୁ କାମୁଡ଼ି ଦେଇଥିଲା। ପିଲାମାନେ ତ ରକ୍ଷା ପାଇଗଲେ, ହେଲେ ସାପ ବିଷରେ କାଳୀ ସେଇଠାରେ ହିଁ ଆଖି ବୁଜିଥିଲା। କାଳୀ କେବଳ ଗୋଟିଏ କୁକୁର ନଥିଲା, ସେ ଥିଲା ପୁରା ଗାଁର ସଦସ୍ୟ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କାଳୀ କେବେ ଆମିଷ ଖାଉନଥିଲା। ଗ୍ରାମର ପ୍ରତ୍ୟେକ ଧାର୍ମିକ କାର୍ଯ୍ୟକ୍ରମରେ ସେ ମଣିଷ ଭଳି ଉପସ୍ଥିତ ରହୁଥିଲା। ଏପରିକି ପ୍ରତିଦିନ ସନ୍ଧ୍ୟାରେ ଭାଗବତ ଟୁଙ୍ଗିକୁ ଯାଇ ସେ ଶାନ୍ତିରେ ବସୁଥିଲା। ତାର ଏହି ଭକ୍ତି ଓ ସରଳତା ପାଇଁ ସେ ସମସ୍ତଙ୍କର ଅତି ପ୍ରିୟ ଥିଲା। କାଳୀର ଏହି ବଳିଦାନ ପରେ ପୁରା ଗ୍ରାମ ସ୍ତବ୍ଧ ହୋଇଯାଇଥିଲା। ଗ୍ରାମବାସୀମାନେ ତାକୁ ଏକ ପଶୁର ସମ୍ମାନ ନୁହେଁ, ବରଂ ଏକ ବୀରର ସମ୍ମାନ ଦେଇଥିଲେ। ରୀତିନୀତି ଅନୁସାରେ କାଳୀର ମୃତଦେହକୁ ଧଳା ଲୁଗା ଓ ଫୁଲମାଳରେ ସଜାଯାଇ ଏକ ଶୋଭାଯାତ୍ରାରେ ଗାଁ ସାରା ବୁଲାଯାଇଥିଲା। ପିଲାମାନଙ୍କ ପାଇଁ କାଳୀ ହେଉଛି ଆଜି ଜଣେ ହିରୋ। ଗାଁର ଲୋକେ କହନ୍ତି, କାଳୀ ଆମ ପାଇଁ ସବୁଦିନ ଅମର ରହିବ। ସତରେ ଏହି ମୂକ ପଶୁର ସ୍ନେହ ଏବଂ ତ୍ୟାଗ ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଉଦାହରଣ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।